ବଙ୍ଗୋପସାଗରରେ ଜାରି ହୋଇଛି ନୋଟାମ୍। ବଙ୍ଗୋପସାଗରରେ ଯେତେବେଳେ ନୋଟାମ୍ ଜାରି ହୋଇଛି, ଏହାର ଅର୍ଥ କ'ଣ? ବାଲେଶ୍ଵର ବଙ୍ଗୋପସାଗର ଉପକୂଳରେ ହୋଇପାରେ ଏକ ଗୁରୁତ୍ୱପୂର୍ଣ୍ଣ ମିସାଇଲ ପରୀକ୍ଷଣ। ଦୂରଗାମୀ ମିସାଇଲ ପରୀକ୍ଷଣ ନେଇ ଆଗୁଆ ନୋଟାମ୍ ଜାରି କରାଯାଇଛି। ବଙ୍ଗୋପସାଗର ତଟବର୍ତ୍ତୀ ଧାମରାର ଅବଦୁଲ କଲାମ ଦ୍ୱୀପର ଭାରତୀୟ ମହାସାଗର ମଧ୍ୟରେ 3560 କିଲୋମିଟର ପର୍ଯ୍ୟନ୍ତ ନୋଟାମ୍ ଜାରି କରାଯାଇଛି। ଏହାର ଅର୍ଥ ହେଉଛି ଏହା ମଧ୍ୟରେ କୌଣସି ବିମାନ ଚଳାଚଳ କରିପାରିବ ନାହିଁ। ଏ ନୋଟାମ୍ ଆଜି 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଜାରି କରାଯାଇଛି। ଗତ 2 ତାରିଖ ଦିନ ଆପଣ ଜାଣିଛନ୍ତି, ଶକ୍ତିଶାଳୀ ହାଇପରସୋନିକ୍ ମିସାଇଲର ସଫଳ ପରୀକ୍ଷଣ କରାଯାଇଥିଲା। ଏହାର କୌଣସି ଆଡଭାନ୍ସ ଭର୍ସନ ମଧ୍ୟ ପରୀକ୍ଷଣ ହୋଇପାରେ। ଓଡ଼ିଶା ଉପକୂଳସ୍ଥିତ ପ୍ରତିରକ୍ଷା କେନ୍ଦ୍ରରୁ ଦୂରଗାମୀ ହାଇପରସୋନିକ୍ ଆଣ୍ଟିସିପ୍ ମିସାଇଲ UR ଆସାମର ଫେଜ୍ 2 ପରୀକ୍ଷଣ ସଫଳତାର ସହିତ କରାଯାଇଥିଲା। ପ୍ରତିରକ୍ଷା ଅନୁସନ୍ଧାନ ବିକାଶ ସଂଗଠନ ଡିଆରଡିଓ ଦ୍ୱାରା ନିର୍ମିତ ଏହି ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ କ୍ଷେପଣାସ୍ତ୍ର ଶତ୍ରୁପକ୍ଷର ଯୁଦ୍ଧ ଜାହାଜକୁ ମାଟିରେ ମିଶାଇବାକୁ ସମ୍ପୂର୍ଣ୍ଣ ସକ୍ଷମ ବୋଲି କୁହାଯାଉଛି। ଏହି କ୍ଷେପଣାସ୍ତ୍ର ପ୍ରାୟ 1500 କିଲୋମିଟର ଦୂରରେ ଥିବା ଶତ୍ରୁକୁ ଲକ୍ଷ୍ୟ ଭେଦ କରିପାରିବ। ଏହିପରି ଏହା ଶବ୍ଦର ବେଗଠାରୁ ପ୍ରାୟ 5ରୁ 10 ଗୁଣା ଅଧିକ ବେଗରେ ଗତି କରିଥାଏ। ଏହାର ଅତ୍ୟଧିକ ବେଗ ଯୋଗୁଁ ଏହାକୁ ଶତ୍ରୁପକ୍ଷର ରାଡାର ବା ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ଧରିବା ଅସମ୍ଭବ। ତେବେ ପୁଣି ଥରେ ନୋଟାମ୍ ଜାରି ପରେ ପରେ ଏ ମିସାଇଲ ପୁନଃ ପରୀକ୍ଷଣ ହେବ ନା ଅନ୍ୟ କୌଣସି ପରୀକ୍ଷଣ ହେବ, ତାପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ନୋଟାମ୍ ଯେତେବେଳେ ଜାରି କରାଯାଇଛି, ଯାହାକୁ ନେଇକି ମଧ୍ୟ ବିଭିନ୍ନ ଚର୍ଚ୍ଚା ହେଉଛି। ପ୍ରସେନଜିତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରସେନଜିତ, ପୁଣି ଥରେ ନୋଟାମ୍ ଜାରି ପରେ ଆମେ କ'ଣ ଆଶା କରିପାରିବା, ଅନୁମାନ କରିପାରିବା କି ଏ ମିସାଇଲ ପୁନଃ ପରୀକ୍ଷଣ ହେବ ନା ଅନ୍ୟ କୌଣସି ଦୂରଗାମୀ ମିସାଇଲ ପରୀକ୍ଷଣ କରାଯିବ? ସେ ନେଇ ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ସ୍ପଷ୍ଟତା ଆସିନାହିଁ, ଅର୍ଥାତ୍ ଗୋଟେ ଦୂରଗାମୀ ମିସାଇଲ ପରୀକ୍ଷଣ କରାଯିବା ନେଇ ଅନୁମାନ କରାଯାଉଛି।
ନିଶ୍ଚୟ ଭାବରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେହେତୁ ଡିଆରଡିଓ ଏକ ସମ୍ବେଦନଶୀଳ ଅଞ୍ଚଳ, ଯେତେବେଳେ ଏଠୁ ଗୁରୁତ୍ୱପୂର୍ଣ୍ଣ ମିସାଇଲ ପରୀକ୍ଷଣ କରାଯାଇଥାଏ ତ ମିସାଇଲ ଟେଷ୍ଟ ପୂର୍ବରୁ ସେଭଳି କୌଣସି ସୂଚନା ଦିଆଯାଇନଥାଏ। ଯେତେବେଳେ ମିସାଇଲଟି ସଫଳ ଭାବେ ପରୀକ୍ଷଣ ହୋଇଥାଏ ସେତେବେଳେ ଡିଆରଡିଓ ପକ୍ଷରୁ ସୂଚନା ଦିଆଯାଇଥାଏ। ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ମିସାଇଲ ପରୀକ୍ଷଣ କରାଯାଉଛି, ତ ଆକୁ ନେଇକି ଆମେ କହିପାରିବା ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳ ଆପଣ ଯଦି ଦେଖିବେ, ଧାମରା ଯୋଉ ରହିଛି ହ୍ୱିଲର ଦ୍ୱୀପ, ସେଠାରୁ ନେଇକି ଆମେ କହିପାରିବା ଭାରତ ମହାସାଗରର ଯୋଉ 3550ରୁ 60 କିଲୋମିଟର ଅଞ୍ଚଳ ରହିଛି, ସେସବୁ ଅଞ୍ଚଳରେ ନୋଟା ଜାରି କରାଯାଇଛି। ଅର୍ଥାତ୍ ଆମେ କହିପାରିବା ଆଜି 6 ତାରିଖରୁ ନେଇକି ଆମେ କହିପାରିବା 10 ତାରିଖ ମଧ୍ୟରେ ଏଇ ନୋଟା ଜାରି କରାଯାଇଛି, ଯାହା ଫଳରେ ଆମେ କହିପାରିବା ଏ ସମୟରେ ଆମେ କହିପାରିବା ଆକାଶରେ ବିମାନ ଚଳାଚଳକୁ ମଧ୍ୟ ନିଷେଧ କରାଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଆମେ ଏଠୁ ସ୍ପଷ୍ଟ ହୋଇପାରୁଛି ଯେ ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ମିସାଇଲ ପରୀକ୍ଷଣ କରାଯିବ। ୟା ପୂର୍ବରୁ ଯଦି ଆପଣ ଦେଖିବେ, କିଛି ଦିନ ପୂର୍ବରୁ ଏମଆର ସାମର ଯୋଉ ଗୁରୁତ୍ୱପୂର୍ଣ୍ଣ ମିସାଇଲ ପରୀକ୍ଷଣ କରାଯାଇଥିଲା, ତାହା ସଫଳ ସହିତ ପରୀକ୍ଷଣ କରାଯାଇଥିଲା। ତ ଯାହା ସୂଚନା ରହୁଛି ବା ଯାହା ଜଣାପଡୁଛି, ତାର ଯୋଉ ଫେଜ୍ 2 ମିସାଇଲଟି ରହିଛି ହୁଏତ ପରୀକ୍ଷା କରାଯାଇପାରେ। ଅର୍ଥାତ୍ ଆମେ କହିପାରିବା ଯଦି ସେ ମିସାଇଲଟି ପରୀକ୍ଷଣ ନ କରାଯାଏ ତ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ମିସାଇଲ ପରୀକ୍ଷଣ କରାଯିବା କଥା ଜଣାପଡୁଛି। ତ ଆକୁ ନେଇକି ଆମେ କହିପାରିବା ଡିଆରଡିଓ ର ଯୋଉ ବୈଜ୍ଞାନିକ ମାନେ ରହିଛନ୍ତି, ସେମାନେ ମଧ୍ୟ ଡିଆରଡିଓ ପରିସରରେ ଅନେକ ରିସର୍ଚ୍ଚ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି। ଏନେଇକି ପ୍ରତିରକ୍ଷା ବିଭାଗର ଅନେକ କର୍ମଚାରୀ ମଧ୍ୟ ଉପସ୍ଥିତ ରହିଥିବା ଯାହା ଆମ ପାଖରେ ସୂଚନା ରହିଛି। ତ ଯୋଉ ପ୍ରସ୍ତୁତି ରହିଥାଏ ସେ ପୂର୍ବ ପ୍ରସ୍ତୁତି ଅନୁସାରେ ବୈଜ୍ଞାନିକ ମାନେ ବେଶ ପ୍ରସ୍ତୁତି କରିଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଆଗାମୀ 2ରୁ 3 ଦିନ ମଧ୍ୟରେ ମିସାଇଲ ପରୀକ୍ଷଣ କରାଯାଇପାରେ, ସେ ନେଇକି ମଧ୍ୟ ଆମେ କହିପାରିବା ଯଦି ଆପଣ ଦେଖିବେ ବାଲେଶ୍ୱରରୁ ଧାମରା ମଧ୍ୟରେ ପାଗ ମଧ୍ୟ ଅନୁକୂଳ ରହିଛି ଏବଂ ଯାହାକୁ ନେଇକି ଯୋଉ ତାଙ୍କର ଯୋଉ ତଥ୍ୟ ରହିଛି ସେଇ ଆଧାରରେ ମଧ୍ୟ ରିସର୍ଚ୍ଚ କରାଯାଇଛି। ହୁଏତ ଏଇ 2ରୁ 3 ଦିନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ମିସାଇଲ ପରୀକ୍ଷଣ କରାଯିବ। ତାକୁ ନେଇକି ଆମେ କହିପାରିବା ସମସ୍ତ ପ୍ରସ୍ତୁତି ମଧ୍ୟ ସରିଯାଇଥିବା ଯାହା ସୂଚନା ମିଳୁଛି। ଏ ନେଇକି ମଧ୍ୟ ବୈଜ୍ଞାନିକ ମାନେ ପ୍ରସ୍ତୁତି କରିସାରିଲେଣି।
ଯେତେବେଳେ ଆମେ ଦେଖୁଛୁ ବରିଷ୍ଠ ବୈଜ୍ଞାନିକମାନଙ୍କର ଉପସ୍ଥିତି ଏବଂ ତା ସହିତ ଆମେ ଦେଖିଥିଲୁ ଗତ 2 ତାରିଖ ଦିନ ଶକ୍ତିଶାଳୀ ହାଇପରସୋନିକ୍ ମିସାଇଲର ସଫଳ ପରୀକ୍ଷଣ କରାଯାଇଥିଲା। ଏବେ ଯେତେବେଳେ ନୋଟାମ୍ ଜାରି କରାଯାଇଛି, ପ୍ରସେନଜିତ, ଆପଣ ତ ଗ୍ରାଉଣ୍ଡର ସ୍ଥିତିକୁ ଦେଖୁଛନ୍ତି, ବରିଷ୍ଠ ବୈଜ୍ଞାନିକମାନଙ୍କର ମତାମତ ନେଉଛନ୍ତି, ଏହାର କୌଣସି ଗୋଟେ ଆଡଭାନ୍ସ ଭର୍ସନର ପରୀକ୍ଷଣ ହୋଇଥାଇପାରେ କି, ଯାହା ଶତ୍ରୁପକ୍ଷଙ୍କୁ ମାତ୍ ଦେବାର କାପାସିଟି ରହିଛି?
ନିଶ୍ଚୟ ଭାବରେ ଦେଖନ୍ତୁ, ଯେତେବେଳେ କୌଣସି ମିସାଇଲ ପରୀକ୍ଷଣ କରାଯାଏ ତ ନିଶ୍ଚିତ ଭାବରେ ନୋଟା ଯେତେବେଳେ ଜାରି କରାଯାଇଛି, ଯାହା ସୂଚନା ରହୁଛି ନିଶ୍ଚିତ ଭାବରେ ଆଡଭାନ୍ସ ଫିଚର୍ସର ଯୋଉ ମିସାଇଲ ରହିଛି ନିଶ୍ଚିତ ଭାବରେ କୌଣସି ଗୁରୁତ୍ୱପୂର୍ଣ୍ଣ ମିସାଇଲ ପରୀକ୍ଷଣ କରାଯିବ। ସେ ନେଇକି ସବିଶେଷ କୌଣସି ତଥ୍ୟ ବା ସୂଚନା ଦିଆଯାଇନଥିଲେ ମଧ୍ୟ ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ଆମେ ମଧ୍ୟ ଯାହା ଆଲୋଚନା କରୁଥିଲୁ, ଏ ବାବଦରେ କୌଣସି ସବିଶେଷ ତଥ୍ୟ ମିଳିନଥିଲେ ମଧ୍ୟ ଆଡଭାନ୍ସ ଟେକ୍ନୋଲୋଜିର କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ମିସାଇଲ ପରୀକ୍ଷଣ କରାଯିବ ବୋଲି ଜଣାପଡୁଛି। ଯେହେତୁ ଗୁରୁତ୍ୱପୂର୍ଣ୍ଣ ଏ ମିସାଇଲ ପରୀକ୍ଷଣ କରାଯିବ ଏତେ ବଡ ଅଞ୍ଚଳରେ, ଆପଣ ଯଦି ଦେଖିବେ ଧାମରାରୁ ନେଇକି ଭାରତ ମହାସାଗରବର୍ତ୍ତୀ ଅଞ୍ଚଳରେ ଯଦି ଦେଖିବେ 3550 କିଲୋମିଟର ଅଞ୍ଚଳରେ ଯେତେବେଳେ ନୋଟା ଜାରି କରାଯାଇଛି, ତ କୋଉଠି ନା କୋଉଠି ଏ ସୂଚନା ଦଉଛି ନିଶ୍ଚିତ ଭାବରେ ଆଡଭାନ୍ସ ଟେକ୍ନୋଲୋଜିର ଏକ ଗୁରୁତ୍ୱପୂର୍ଣ୍ଣ ମିସାଇଲ ପରୀକ୍ଷଣ କରାଯିବ।
ତ ସେଥିପାଇଁ ଦୂରଗାମୀ ମିସାଇଲ ପରୀକ୍ଷଣ ପାଇଁ ନୋଟାମ ଜାରି କରାଯାଇଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆପଣ ମଧ୍ୟ ପ୍ରସେନଜିତ ଖବର ଉପରେ ନଜର ରଖନ୍ତୁ।